ଦେଖିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରି କହୁଛି କି ଆମର ଏ ସୋନ୍ ବ୍ଲଗ ଚ୍ୟାନେଲକୁ ଦେଖନ୍ତୁ। କ'ଣ ପାଇଁ ନା ସେଥିରେ ଆପଣଙ୍କୁ ଜାଣିପାରିବେ, ଆମ ସହିତ କନେକ୍ଟ ବି ରହିପାରିବେ, କେମିତି କଷ୍ଟମର ସହିତ ଡିଲ୍ ହେଉଛି, କେମିତି ମେସିନ୍ ଆମର କେଉଁ ଜାଗାକୁ ଯାଉଛି, ଆମ ଅଫିସ୍ ବି କେମିତି ଆଉ ଡିଲିଂ ବି କେମିତି ହେଉଛି କଷ୍ଟମର ସହିତ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଦେଖନ୍ତୁ, ଏ ସୋନ୍ ବ୍ଲଗ ଚ୍ୟାନେଲ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ଶୁଭୁ।
ମୁଁ ଶୁଭମ।
ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ ଜୋନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଉ ଆଜି ଆମେ ଆସିଛୁ ଶୁଭ ମ୍ୟାଡ଼ାମ ସହିତ। ଆଜି ଗୋଟେ ନୂଆ ମେସିନ୍ ପାଇଁ ଶୁଭ ମ୍ୟାଡ଼ାମ ଆପଣଙ୍କ ସହିତ ଡିସ୍କସ୍ କରିବେ। ତ ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଆଜି ଆପଣ କେଉଁ ମେସିନ୍ ପାଇଁ ଆସିଛନ୍ତି ଆଉ କେଉଁ ମେସିନ୍ ପାଇଁ ଆପଣ ଆମର ଭିଉଅର୍ସକୁ କହିବେ?
ନିହାତି। ଆକ୍ଚୁଆଲି ଆଗରୁ ତ ଆମେ ସବୁ ପ୍ରକାର ମେସିନ୍ ଦେଖେଇ ଦେଇଛୁ ଚାଷ ପାଇଁ, ଯେମିତିକି ଆପଣଙ୍କର ଧାନ ରୋଇବାଠୁ ଷ୍ଟାର୍ଟ କରି ଧାନ କାଟିବା, ଆପଣଙ୍କର ସବୁ ପ୍ରକାର ଫାର୍ମିଂର ଆମେ ଦେଖେଇ ସାରିଛୁ, ଚାଷ କରିବା ପାଇଁ ଦେଖେଇ ସାରିଛୁ। ଆଜି ମୁଁ ନେଇ ଆସିଛି କି ଚାଷ ତ କରିବେ, ଚାଷରେ କୀଟନାଶକ, ପୋକ ଏସବୁ ଯେଉଁ ଲାଗିଯାଉଛି କି ପାଣି ପାଇଁ ଯେଉଁଟା ଆପଣ ସ୍ପ୍ରେ କରିବେ, ତ ସେଇଥିପାଇଁ ସେଇ ଅସୁବିଧାଟା ଦୂର କରିବା ପାଇଁ ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ସ୍ପ୍ରେ ମେସିନ୍। ସ୍ପ୍ରେ ମାନେ ଆପଣ ଫର୍ଟିଲାଇଜର ପ୍ଲସ୍ ଆପଣଙ୍କର ପାଣି ଦୁଇଟା ଯାକ ଆପଣ ସ୍ପ୍ରେ କରିପାରିବେ। ତ ଆମେ ଆଜି ସ୍ପ୍ରେ ମେସିନ୍ ବିଷୟରେ
ଆଜି ଆପଣଙ୍କୁ ମ୍ୟାଡ଼ାମ କହିବେ କି ଆମେ କେଉଁ ମେସିନ୍ ଆପଣଙ୍କ ପାଇଁ ଅଣା ହେଇଛି ଆଉ ଯେଉଁଟାକି ଆପଣ ସମସ୍ତେ ୟୁଜ୍ କରିପାରିବେ, ବହୁତ ବେନିଫିଟ୍। ତ ମ୍ୟାଡ଼ାମ ଆପଣଙ୍କୁ ପୁରା ଡିଟେଲ୍ସରେ କହିବେ ଆଜି କ'ଣ ଇଏ ମେସିନ୍ଟା କେମିତି ୟୁଜ୍ ହେଉଛି, ସବୁ ଡିଟେଲ୍ସ କହିବେ। ତ ଚାଲନ୍ତୁ ତାଙ୍କଠୁ ବୁଝି ନେବା କେମିତି ମେସିନ୍ ଅଛି, କ'ଣ ଇଏ ଅଛି। ତ ମ୍ୟାଡ଼ାମ କୁହନ୍ତୁ।
ଚାଲନ୍ତୁ ଡିସ୍କସ୍ କରିବା ଏଇ ୟୁନିକ୍ ମେସିନ୍ ବିଷୟରେ, ଯେମିତିକି ଆପଣଙ୍କର ସବୁ ପ୍ରକାର ଅସୁବିଧା ଦୂର ହେଇପାରିବ ଚାଷ ରିଲେଟେଡ୍। ତ ସେଇ ବିଷୟରେ ଆମେ ସବୁବେଳେ ଆପଣଙ୍କୁ ଲକ୍ଷ୍ୟ ରଖିଥାଉ କି କେମିତି ଆମର ଚାଷୀମାନେ ବେନିଫିଟ୍ ହେଇପାରିବେ। ଆଜି ଯେଉଁ ସ୍ପ୍ରେ ମେସିନ୍, ସେ ସ୍ପ୍ରେ ମେସିନ୍ଟା ମାନେ ଆପଣ ମଲ୍ଟି ଜାଗାରେ ୟୁଜ୍ କରିପାରିବେ। ଯେମିତିକି ଆପଣ ଯଦି ବଡ଼ ଚାଷ କରୁଛନ୍ତି, ଯେମିତିକି ଆପଣଙ୍କର ନଡ଼ିଆ ଚାଷ, ଆପଣଙ୍କର ଯେଉଁ ଆମ୍ବ ଚାଷ ଆଉ କୌଣସି ବି ଫଳ ଚାଷ କରୁଛନ୍ତି, ସେ ଗଛରେ ବି ଏ ସ୍ପ୍ରେ ୟୁଜ୍ କରିପାରିବେ। ପ୍ଲସ୍ ଆପଣଙ୍କର ଧାନ ଚାଷ କି କୌଣସି ବି ଆପଣଙ୍କ ଫାର୍ମିଂ ହଉ, ସିଜନାଲ ଯେଉଁ ଚାଷ କରୁଛନ୍ତି, ସେଇ ଚାଷରେ ଆପଣ ୟୁଜ୍ କରିପାରିବେ। ତ ବେନିଫିଟ୍ କ'ଣ? ଆପଣ ଯେଉଁ କାଦୁଅରେ ଆପଣଙ୍କର ବାର ବାର ବୁଲି ବୁଲିକି ଯେଉଁ ଆପଣ କାନ୍ଧରେ ନେଇକି ଫର୍ଟିଲାଇଜର ମେସିନରେ ଆପଣ ସ୍ପ୍ରେ କରନ୍ତି, ସେଇ ଯେଉଁ ଇସ୍ୟୁଟା, କାହିଁକିନା ସେ ଚାଲିଲା ବେଳେ ତ ଏକ ତ ପ୍ରୋବ୍ଲେମ୍ ହୁଏ, ଗୋଟେ ମଜୁରୀ ବି ଦରକାର ହୁଏ, ପ୍ଲସ୍ ଆପଣଙ୍କର ସେଇ ଟାଇମ୍ରେ ଚାଲିଲା ବେଳେ ଧାନ ଗଛ କି କୌଣସି ଗଛ ବି ମାଡ଼ି ହେଇଯାଏ, ତ ସେଇଟା ପ୍ରୋବ୍ଲେମ୍ ହୁଏ। ତ ସେଇ ଯେଉଁ ଅସୁବିଧାଟା ଦୂର କରିବା ପାଇଁ ଆପଣଙ୍କର ଚାଷର ମାନେ ବିଲର ସାଇଡ଼୍ରେ ରହିକି କେମିତି ଆପଣ ଇଜିଲି ସବୁ ଜାଗାରେ ସ୍ପ୍ରେ କରିପାରିବେ, ଏ ମେସିନ୍ ଆପଣଙ୍କୁ ସେଇ ସୁବିଧା ଦେଉଛି। ତ କ'ଣ ହବ, ଏଇ ସ୍ପ୍ରେ ମେସିନ୍ର ଏମିତି କ୍ୟାପାସିଟି ଅଛି, ଆପଣ ଗୋଟେ ଜାଗାରେ ଛିଡ଼ା ହେଇକି ଆପଣ ପୁରା 50 ଟୁ 100 ମିଟର ଯାଏ ଆପଣ ପୁରା ସ୍ପ୍ରେ କରିପାରିବେ ଆପଣଙ୍କ ପୁରା ବିଲ, ପ୍ଲସ୍ ଆପଣଙ୍କ ହାଇଟ୍ ବି ସେତେ ଉଚ୍ଚାରେ ଯାଇପାରିବ। ତ ଭାବନ୍ତୁ, ଆପଣ ଯଦି ହାଇଟ୍ ଯାଇପାରୁଛି, ଆମ୍ବ କଷି ଆଉ କିଛି ଏମିତି ଗଛ ଯେଉଁଟା ଫୁଲ ଫଳ ଆପଣଙ୍କ ଫର୍ଟିଲାଇଜର ପୁରା ଉପରେ ଯାଏଁ ଦରକାର ହେବେ, ତ ସେଇ ଜାଗାରେ ଆପଣ ଇଜିଲି ପହଞ୍ଚି ପାରିବେ। ନା ଆପଣଙ୍କ କୌଣସି ଟୁଲ ଦରକାର ଅଛି ଆପଣ ଉପରୁ ଚଢ଼ିବା ପାଇଁ, ଆପଣ ଡାଇରେକ୍ଟଲି ସେଇଠି ଛିଡ଼ା ହେଇକି କୌଣସି ବ୍ୟକ୍ତି, ଆପଣ ମାନେ ଜଣେ ମହିଳା ବି ଚାହିଁଲେ ୟୁଜ୍ କରିପାରିବେ। ତ ୟାର ବେନିଫିଟ୍ ହେଉଛି ଏଇଟା। ତ ଚାଲନ୍ତୁ ଆମେ ମେସିନ୍ର ଟେକ୍ନିକାଲ ଡିଟେଲ୍ସ ବିଷୟରେ ଟିକେ ଡିସ୍କସ୍ କରିଦେବା। ତ ଟେକ୍ନିକାଲ ଡିଟେଲ୍ସ ଏଇଆ ରହୁଛି, ଆର ଯେଉଁ ଇଞ୍ଜିନ୍ ମଡେଲ ଅଛି, ଏଇଟା 160F ର ରହୁଛି ଇଞ୍ଜିନ୍ ମଡେଲ। ମାନେ ଭାବନ୍ତୁ, ବହୁତ ଭଲ ଆଉ ବହୁତ ଆଡଭାନ୍ସ ଅଛି ଇଞ୍ଜିନ୍ଟା ତାର। ପ୍ଲସ୍ ଆର ପେଟ୍ରୋଲର ରହୁଛି ଇଞ୍ଜିନ୍ଟା, ଯେଉଁଟାକି 6.5 HP ରହୁଛି। ଆଉ ଏଇଟା ଗୋଟେ ଘଣ୍ଟାରେ 1 ଲିଟର ପେଟ୍ରୋଲରେ ଗୋଟେ ଘଣ୍ଟା ଯାଇପାରିବ। ମାନେ ଭାବନ୍ତୁ, ଗୋଟେ ଘଣ୍ଟାରେ 1 ଲିଟର, ନିହାତି ବେନିଫିଟ୍ ଅବଶ୍ୟ, କାହିଁକି ନା ଆପଣ ଗୋଟେ ଚାଷ ଜମି ପାଇଁ ହାର୍ଡଲି ଆପଣଙ୍କୁ 15 ଟୁ 20 ମିନିଟ୍ସ ଲାଗିବ। 15 ଟୁ 20 ମିନିଟ୍ସ ବି ବହୁତ ମାନେ କମ୍ ହେଉଛି। ମାନେ ପେଟ୍ରୋଲ ଯଦି ରେଟ୍ କହିବାକୁ ଗଲେ 100 ରୁପିଜ୍, ଆପଣ 100 ରୁପିଜ୍ରେ ପୁରା ଗୋଟେ ଆପଣଙ୍କ ଟାଇମ୍ ବି ସେଭ୍ ହେଲା, ପ୍ଲସ୍ ଆପଣଙ୍କର ଚାରି ପାଞ୍ଚଟା ବିଲ ଏକାଥରେ ଆପଣ ସ୍ପ୍ରେ କରିପାରିବେ। ତ ଏଇଟା ହେଉଛି ୟାର ବେନିଫିଟ୍। ଆପରେ କ'ଣ ରହୁଛି ଆପଣଙ୍କର ପାଇପ୍। ଆର ପାଇପ୍ଟା ରହୁଛି 50 ଟୁ 100 ମିଟର। ତ 50 ଟୁ 100 ମିଟର ଆପଣ ଚାହିଁଲେ କୌଣସି ଜାଗାରେ ଯଦି ଟାଙ୍କି ଥିବ, ତ ଆପଣ ଡାଇରେକ୍ଟ ସେଇ ପାଇପ୍ରୁ ଆପଣ ଇଜିଲି ସବୁଆଡ଼େ ସ୍ପ୍ରେ କରିପାରିବେ। ତ ଭାବିପାରୁଥିବେ, ଆପଣ ଗୋଟେ ଜାଗାରେ ଛିଡ଼ା ହେଲେ ସାଇଡ଼୍ରେ ପୁରା ବହୁତ ସାରା ବିଲ ବି ଆପଣ କରିପାରିବେ, ସ୍ପ୍ରେ କରିପାରିବେ। ପ୍ଲସ୍ ଆପଣଙ୍କର ୱେଟ୍, ଏତେ ଭଲ ମେସିନ୍ ଏବେ ଏତେ କମ୍ ୱେଟ୍ ରହୁଛି, ଜମାରେ 28 କେଜି। ପୁଣି ଗୋଟେ ଜାଗାରେ ବସି ରହିବ, ଆପଣ ତାକୁ ମୁଭ୍ ବି କରିବା ଦରକାର ନାହିଁ, ବଟ୍ ଷ୍ଟିଲ୍ ତାର ୱେଟ୍ ଜମାରୁ 28 କେଜି। ମାନେ ଭାବନ୍ତୁ, ଆପଣ ଯେମିତି କାନ୍ଧରେ ଯେଉଁ ଫର୍ଟିଲାଇଜର ମେସିନ୍ ନିଅନ୍ତି, ସେଠି ତ ମିନିମମ୍ 20 ଟୁ 30 କେଜି ରହୁଛି, ବଟ୍ ଏଇଟା ଗୋଟେ ଜାଗାରେ ରହିକିନା ବି ଆପଣ 28 କେଜିର ଆପଣଙ୍କ ମେସିନ୍ର ୱେଟ୍ ରହୁଛି। ତ କେତେ ସୁବିଧା ବାଲା ମେସିନ୍ ଆପଣଙ୍କୁ ମିଳୁଛି ଭାବିପାରୁଥିବେ। ତାପରେ ରହୁଛି ଆପଣଙ୍କର କୋଉ କୋଉ ଫାର୍ମିଂରେ ଆପଣ ସ୍ପ୍ରେ କରିପାରିବେ। ଯେମିତିକି ମୁଁ ଆଗରୁ ଡିସ୍କସ୍ କରିସାରିଛି, ଆପଣଙ୍କର ସବୁ ପ୍ରକାର, ଇଭେନ୍ not farming, ଆପଣଙ୍କର ଯଦି ଘରେ ବି ରିକ୍ୱାରମେଣ୍ଟ ରହୁଛି ନା, ଆପଣ କୌଣସି କାନ୍ଥରେ ବି ପାଣି ଏଇଟା ସ୍ପ୍ରେ କରିପାରିବେ। ପ୍ଲସ୍ ଆପଣଙ୍କ ଘର ଯେଉଁ ଗଛ ଆଖପାଖରେ ଅଛି, ସେଇ ଗଛରେ ବି ଆପଣ ଚାହୁଁଛନ୍ତି, ଆପଣଙ୍କର ଆମ୍ବ ପାଇଁ କି କୌଣସି ପାଇଁ ବି ଆପଣ ଫର୍ଟିଲାଇଜର ସ୍ପ୍ରେ କରିବାକୁ ଚାହୁଁଛନ୍ତି, ଏଇଟା ଆପଣ ସ୍ପ୍ରେ କରିପାରିବେ। ଆଉ ଏଇ ସ୍ପ୍ରେ ମେସିନ୍ଟା ସବୁ ଆଡ଼େ ୟୁଜ୍ ହେଇପାରିବ। ଯେମିତିକି ଆମ ଇଣ୍ଡିଆନ୍ ଫ୍ୟାମିଲିରେ ସବୁ ଜାଗାରେ ପାଣିର ବହୁତ ରିକ୍ୱାରମେଣ୍ଟ ଥାଏ, କୌଣସି ବି ଜାଗାରେ ଏ ସ୍ପ୍ରେ ମେସିନ୍ ଇଜିଲି ଆପଣ ୟୁଜ୍ କରିପାରିବେ। ତାପରେ କଥା ରହିଲା ଆପଣଙ୍କର କେତେ ଆପଣ ଦେଇପାରିବେ ପାଣି, କେତେ ମିନିଟକୁ କେତେ କ'ଣ ଦେଇପାରିବେ। ଏଇଟା ହେଉଛି ଗୋଟେ ମିନିଟରେ ଆପଣ 5ରୁ 10 ଲିଟର ପାଣି ସ୍ପ୍ରେ କରିପାରିବେ। ତ ଆପଣଙ୍କର ଏଠି ନିହାତି ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି 5ରୁ 10 ଲିଟର ଯଦି ଗୋଟେ ମିନିଟରେ ଆମେ ଏମିତି କରିଦେଉଛେ, ଫର୍ଟିଲାଇଜର ତ ଏତେ ମାତ୍ରାରେ ଆପଣ ବ୍ୟବହାର କରିବେନି। ତ ସେଠି ଆପଣ ନା ଆଡ଼ଜଷ୍ଟ କରିପାରିବେ। ଆଡ଼ଜଷ୍ଟ କଲେ ଆପଣଙ୍କୁ ଯେତିକି ଆମାଉଣ୍ଟରେ ଫର୍ଟିଲାଇଜର ଦେବାର ଅଛି, ସେତିକି ଆମାଉଣ୍ଟରେ ହିଁ ଫର୍ଟିଲାଇଜର ଆପଣ ସ୍ପ୍ରେ କରିପାରିବେ। ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ତ ୟାର ବି ସୁବିଧା ଏଠି ଅଛି ଆପଣଙ୍କ ପାଖରେ। ଆଉ ରହିଲା, ଆପଣ ଇଜିଲି ଗୋଟେ ଘଣ୍ଟାରେ ଗୋଟେ ଏକର ଜମି ଆପଣ ସ୍ପ୍ରେ କରିପାରିବେ। ତ ଏଇଟା ହେଉଛି ଆମର ଟେକ୍ନିକାଲ ଡିଟେଲ୍ସ। ଟେକ୍ନିକାଲ ଡିଟେଲ୍ସ ତ ଜାଣିଦେଲେ ନିହାତି, ଓଭିୟସଲି ମୁଁ ଆପଣଙ୍କୁ ଏତେ ଭଲସେ କହିଲି ମାନେ ଜାଣିଯାଇଥିବ କି ଟେକ୍ନିକାଲ ଡିଟେଲ୍ସ ବହୁତ ଭଲ ଅଛି। ଆଉ ରହିଲା ମେସିନ୍ ବିଷୟରେ, ଆପଣ ଯଦି ଚାହୁଁଛନ୍ତି, ପ୍ରାଇସ୍ ପୁରା କମ୍ଫର୍ଟେବଲ୍, ଆଫୋର୍ଡେବଲ୍ ପ୍ରାଇସ୍ ଅଛି ଆପଣଙ୍କ ପାଇଁ। ନିହାତି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ, ଆମକୁ ନିହାତି କଲ୍ କରନ୍ତୁ ଆଉ ଜାଣନ୍ତୁ ମେସିନ୍ ବିଷୟରେ। ଯେମିତିକି ଆପଣ ସବୁବେଳେ ଆମକୁ ପଚାରନ୍ତି, କମେଣ୍ଟସରେ କୁହନ୍ତି, ସେମିତି ଏ ମେସିନ୍ ବିଷୟରେ ବି ଜାଣନ୍ତୁ। ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କର ଗୋଟେ ପ୍ରୋବ୍ଲେମ ଆମେ ସଲ୍ଭ କରିପାରିବ ବହୁତ କମ ଖର୍ଚ୍ଚରେ। ବର୍ଷ ବର୍ଷ ଧରିକି ଯୋଉ ଆପଣ ପଦ୍ଧତିରେ ଆପଣ କରୁଥିଲେ, ଫର୍ଟିଲାଇଜର ସ୍ପ୍ରେ କରୁଥିଲେ, ପାଣି ସ୍ପ୍ରେ କରୁଥିଲେ, ସେଠୁ ବହୁତ ସାରା ଆପଣଙ୍କୁ ଲାଭ ମିଳିବ ଏଇ ମେସିନ୍।
ତ ଭିଡ଼ିଓ ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ ଆଉ ଲାଇକ୍ ସହିତ ସହିତ ନିହାତି ସେୟାର କରନ୍ତୁ।
ଖାଲି ଲାଇକ୍ ଆଉ ସେୟାର କଲେ ହବନି, ଆମକୁ ସବସ୍କ୍ରାଇବ ବି କରନ୍ତୁ। ଆଉ ଆପଣଙ୍କୁ କମେଣ୍ଟରେ ଆପଣଙ୍କୁ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଆଉ ସମସ୍ତେ କମେଣ୍ଟରେ ପଚାରୁଛନ୍ତି କି ମେସିନ୍ର ପ୍ରାଇସ୍ କ'ଣ, ମେସିନ୍ର ପ୍ରାଇସ୍ କ'ଣ, ସବୁ ଆମେ କହିଦେବୁ। ଆମକୁ କଣ୍ଟାକ୍ଟ ତ କରନ୍ତୁ ଥରେ। କଣ୍ଟାକ୍ଟ କଲେ ଆମେ ଏକ୍ସପର୍ଟ ଆପଣଙ୍କୁ ଭଲସେ ବୁଝେଇଦେବେ କି ମେସିନ୍ ବିଷୟରେ ଆଉ ପ୍ରାଇସ୍ ବିଷୟରେ। ତ ପ୍ଲିଜ୍ ଟିକେ ବି ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ। ଏତିକି କହିକି ଆମର ଭିଡ଼ିଓଟାକୁ ଏଣ୍ଡ କରିବା। Thank you so much.
Jay Jagannath.